ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟରେ ଦେଉନାହାନ୍ତି ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି। ଅଭିନବ ଉପାୟରେ ଲୋୟର ପିଏମଜିରେ ଧାରଣା ଦେଲେ ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ ଅଫ ଦିବ୍ୟାଙ୍ଗ ସଂଘ। ଆମ ଅଧିକାର ଆମକୁ ଦିଅ ହେ ସରକାର, ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଦିଅ ହେ ସରକାର ସ୍ଲୋଗାନରେ ପ୍ରକମ୍ପିତ ହେଲା ଲୋୟର ପିଏମଜି। ଦେବାଶିଷ ପତି, ରାଜ୍ୟ ସଂଯୋଜକ ଓଏସ୍ଇଏଫ୍ଡି ଏବଂ ଏହି ସଂଘର କର୍ମକର୍ତ୍ତାମାନଙ୍କ ମତରେ ଯଦି ଭବିଷ୍ୟତରେ ସରକାର କୌଣସି ଦୃଢ଼ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗକୁ ଭୟଙ୍କର ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ।
ମୁଁ ଇତିଶ୍ରୀ ସ୍ୱାଇଁ, ଜଣେ ସ୍ପେଶାଲ ଏଜୁକେଟର, ହିୟରିଂ ଇମ୍ପେୟାରମେଣ୍ଟରେ କୋର୍ସ କରିଥିଲି। ତ ଆମର ଗୋଟିଏ ଦାବି ଏବେ ଅଛି କି
ଏ ରାଲି ରଖିବାର କ'ଣ ମୁଖ୍ୟ ଅଭିପ୍ରାୟ କ'ଣ ଅଛି?
କି ସରକାର ଏ ଦିବ୍ୟାଙ୍ଗ ପିଲା ପ୍ରତି ମାନେ କିଛି ବି ପଦକ୍ଷେପ ନେଉନାହାନ୍ତି। ତ ଆମର ଏଇଟା ଦାବି କି ପ୍ରତି ନର୍ମାଲ ସ୍କୁଲରେ ଯେଉଁ ଦିବ୍ୟାଙ୍ଗ ପିଲା ପାଠ ପଢ଼ିବାର ସେମାନଙ୍କ ହକ୍ ଅଛି, ତ ସ୍ପେଶାଲ ଏଜୁକେଟର ମାନଙ୍କୁ ପୋଷ୍ଟିଂ ଦିଅନ୍ତୁ।
ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଥିଲେ ଯେ ଠିକ୍ ଅକ୍ଟୋବର 28 ତାରିଖ ଆଜିର ଦିନରେ ଯେ ପ୍ରତି ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଗୋଟେ ବର୍ଷ ବିତିଗଲା, ରାଜ୍ୟ ସରକାର ସ୍ୱତନ୍ତ୍ର ଶିକ୍ଷା ପ୍ରତି କୌଣସି ତାଙ୍କର ଦୃଷ୍ଟି ଏପର୍ଯ୍ୟନ୍ତ ଦେଲେନି। ବାରମ୍ବାର ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ କହୁଛନ୍ତି ଆମେ ଏଥିପ୍ରତି ବିଚାର ବିମର୍ଶ କରୁଛୁ, ଯାହା କାଗଜ କଲମ ରହିଯାଇଛି, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରିଲେନି। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଜଣାଉଛୁ ଯେ ପ୍ରତି ବିଦ୍ୟାଳୟରେ ଯେହେତୁ ଭିନ୍ନକ୍ଷମମାନଙ୍କର ଶିକ୍ଷା ପ୍ରତି ଗୋଟେ ଅଧିକାର ରହିଛି, ତାଙ୍କୁ ଶିକ୍ଷାଦାନ କରିବା ପାଇଁ ଆମେ ସ୍ୱତନ୍ତ୍ର ଶିକ୍ଷା ଲାଭ କରୁଛୁ, ସେମାନଙ୍କ ଶିକ୍ଷା ପ୍ରତି ସରକାର ଦୃଷ୍ଟିଗୋଚର ଦିଅନ୍ତୁ।
ମୋ ନାଁ କ୍ଷୀରମୋହନ ପଟେଲ, ମୁଁ ପଶ୍ଚିମ ଓଡ଼ିଶା ଏପିସିଏଲ୍ କୋଅର୍ଡ଼ିନେଟର ଓଏସ୍ଏଫ୍ଡିର। ଗତ ବର୍ଷ
ଆଚ୍ଛା, ଆପଣ ଏ ରାଲି ରଖିବାର ରାଜଦଣ୍ଡ ରାସ୍ତାରେ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଗତ ବର୍ଷ ଏହି ଦିନରେ, ଆଜିର ଦିନରେ, ଆଜି ଯେଉଁ ଆମେ ପାଳନ କରୁଛୁ ଯେଉଁ ସ୍ପେଶାଲ ଏଜୁକେଟର ଡେ, ସେ ଏଇଥିପାଇଁ ଆମେ ପାଳନ କରୁଛୁ ଯେ ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ 10:1ରେ 10:1 ଏବଂ ପ୍ରାଥମିକ ବିଦ୍ୟାଳୟ 10:1 ଏବଂ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 15:1 ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି।
ଏଇ ରାଲି କରିବାର ଉଦ୍ଦେଶ୍ୟ କ'ଣ ଅଛି ଆଉ ଦାବି କ'ଣ ରଖିଛନ୍ତି, କ'ଣ ପାଇଁ ରାଲି ଆରମ୍ଭ?
ଦେଖନ୍ତୁ ମ୍ୟାଡ଼ାମ୍, ଏଇ ରାଲି କରିବାର ମୁଖ୍ୟ ଦାବି ଏଇକି ଯେ ଗତ ବର୍ଷ 28 ଅକ୍ଟୋବର ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଥିଲେ, ଯାହାକି ସମସ୍ତ ସାଧାରଣ ବିଦ୍ୟାଳୟରେ ପ୍ରତ୍ୟେକ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ନିଯୁକ୍ତି କରିବା ପାଇଁ। ଯେହେତୁ ସାରା ଓଡ଼ିଶାରେ 64,000 ସ୍କୁଲରେ ଆମର 1 ଲକ୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କର ପଢ଼ାଇବା ପାଇଁ କେବଳ ସ୍ୱତନ୍ତ୍ର ଶିକ୍ଷକ ହିଁ ନିଯୁକ୍ତି ଦରକାର। ଯେତେବେଳେ ସାଧାରଣ ପିଲା ପାଇଁ ଯେତେବେଳେ ସାଧାରଣ ଶିକ୍ଷକ ପଢ଼ାଉଛନ୍ତି, ସେମିତି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଆମେ ଭିନ୍ନକ୍ଷମ ଟିଚରମାନେ ମଧ୍ୟ ଆପଏଣ୍ଟମେଣ୍ଟ କରୁ ବୋଲି ସରକାର ଆମେ କହୁଛୁ। ଆମେ ମନ ଇଚ୍ଛା କହୁନୁ ଏଇ କଥା। ତେଣୁକରି ଆମର ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଆପ୍ରୁଭ୍ କରିଛନ୍ତି ଯେ ପ୍ରତ୍ୟେକ ପ୍ରାଇମେରୀ ଲେଭେଲରେ, ଅର୍ଥାତ୍ ପ୍ରାଥମିକ ସ୍ତରରେ 10:1, ଅର୍ଥାତ୍ 10 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ ନିଯୁକ୍ତି ଦେବା ପାଇଁ, ଉଚ୍ଚ ମାଧ୍ୟମିକ ମାଧ୍ୟମିକ ବିଦ୍ୟାଳୟରେ 15:1 ରେସିଓରେ ଆମକୁ ନିଯୁକ୍ତି ଦେବା ପାଇଁ ଆମର ଦାବି ରହିଛି। କିନ୍ତୁ ଏଇ ପର୍ଯ୍ୟନ୍ତ ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରୁ ଆମେ ଗୁହାରି କରିଲୁଣୁ, କିନ୍ତୁ ଆମ ଗୁହାରି କେବେ ମଧ୍ୟ ସେ ଶୁଣିବାକୁ କର୍ଣ୍ଣପାତ କରିନାହାନ୍ତି। ତେଣୁକରି ଆମେ ଏଇ ରାଜ୍ୟ ରାସ୍ତାରେ ଆଜି ଉତ୍ତେଜିତ ହୋଇଛୁ। ତେଣୁକରି ଆମର ଯଦି ଆଗକୁ ଏଇ ଦାବି ପୂରଣ ନ କରାଯାଏ, ତାହେଲେ ଆମେ ସାରା ବ୍ଲକରେ, ସାରା ଡିଷ୍ଟ୍ରିକ୍ଟରେ, ସାରା ରାଜ୍ୟରେ ଏକ ନିଆଁ ଜଳିବ। ଆଉ ନବୀନ ପଟ୍ଟନାୟକକୁ ଆମେ ଦେଖାଇଦେବୁ ଆମର ପାୱାର କେତେ ଆଉ ଓସେଫ କେମିତି କାମ କରୁଛି ଦିବ୍ୟାଙ୍ଗମାନଙ୍କ ପାଇଁ, କିଭଳି ଭାବରେ ସେ ସ୍ଥାୟୀ ନିଯୁକ୍ତି ଶିକ୍ଷକମାନଙ୍କ ପାଇଁ ଆବିର୍ଭାବ ଏଇ ବର୍ଷ ହିଁ ନିଯୁକ୍ତି ହେବ। ଯଦି ନ ହେବ, ସାରା ଓଡ଼ିଶାରେ ନିଆଁ ଜଳିବ। ଏହା ଆମର ଦାବି, ସାରା ଓଡ଼ିଶା ଜଳିବ।
ଭୁବନେଶ୍ୱରରୁ ନମିତା କୁଅଁରଙ୍କ ରିପୋର୍ଟ, ବାସ୍ତବ ଟିଭି।